ପୂର୍ବତଟ ରେଳବାଇର ଅଦୂରଦର୍ଶୀ ନିଷ୍ପତ୍ତି। ରେଳ ଫାଟକ ବନ୍ଦ ହେଲେ ପ୍ରଭାବିତ ହେବେ ତିନୋଟି ପଞ୍ଚାୟତର ବାସିନ୍ଦା। ପୂର୍ବତଟ ରେଳବାଇ ଧଉଳିମୁହଁ ଷ୍ଟେସନ ନିକଟ ଥିବା 210 ନମ୍ବର ରେଳ ଫାଟକଟିକୁ ବନ୍ଦ କରି ଦେବା ପାଇଁ କିଛି ମାସ ପୂର୍ବରୁ ନୋଟିସ୍ ଜାରି କରିଥିଲା। ଏହି ରେଳ ଫାଟକ ଉପରେ ଧଉଳିମୁହଁ, ବ୍ରଜମୋହନପୁର, ନିଜଗଡ଼, ତାପଙ୍ଗ ତିନୋଟି ପଞ୍ଚାୟତର ଗ୍ରାମବାସୀ ନିର୍ଭର କରିଥାନ୍ତି। ଫାଟକଟି ବନ୍ଦ ହେଲେ ବିଶେଷ କରି ମଧୁପୁର ଗ୍ରାମର ଲୋକମାନେ ଅଧିକ ଭାବେ ଅସୁବିଧାର ସମ୍ମୁଖୀନ ହେବେ। ରେଳ ଲାଇନର ଅପରପାର୍ଶ୍ୱରେ ପୋଖରୀ, ଶ୍ମଶାନ, ଅଙ୍ଗନୱାଡ଼ି କେନ୍ଦ୍ର, ତୋଟା ବଗିଚା ରହିଛି। ସେହିପରି 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏକମାତ୍ର ସ୍ୱଳ୍ପ ଦୂରଗାମୀ ରାସ୍ତା ଅଟେ। ଏହି ଗେଟ୍ ବନ୍ଦ ହେଲେ ଆଖପାଖର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ।
ଏ ଗେଟ୍ଟା ଉଠିଗଲେ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ, ଯାହାକି ଧଉଳିମୁହଁ ପଞ୍ଚାୟତର 4-5 ଖଣ୍ଡିର ଗ୍ରାମ ଲୋକ ଯିବା ଆସିବା କରୁଛନ୍ତି। ତାଙ୍କର ଚାଷ ଜମି ଅଛି, ତୋଟା ବଗିଚା ଅଛି, ଆମ ଗାଁର ଅଙ୍ଗନବାଡ଼ି ସ୍କୁଲ ସେପଟେ ଅଛି, ମଶାଣି ଅଛି, ପୋଖରୀ ଅଛି। ଯେଉଁ ପୋଖରୀରେ ଯେଉଁମାନେ ମରିଗଲେ ଯାହାକି ଆମେ ତାଙ୍କର ଦଶାହ ତୁଠ କାର୍ଯ୍ୟ କରୁ ଏବଂ ସବୁ ଲୋକମାନେ ସେଥିରେ ଗାଧାନ୍ତି। ଏଥିରୁ ଏଇଟା ହେଉଛି ଧଉଳିମୁହଁ ମୌଜାର 210 ନମ୍ବର ଗେଟ୍। ଜାତୀୟ ରାଜପଥକୁ ଧଉଳିମୁହଁ ମୌଜା, ନରସିଂହ ପ୍ରସାଦ ମୌଜା, ଚମ୍ପାଝର ମୌଜା, ମଳିପଡ଼ା ମୌଜାକୁ ନେଇକିରି ଆମର ମ୍ୟାପରେ ରାସ୍ତା ଅଛି। ମଳିପଡ଼ାରେ ସାପ୍ତାହିକ 2 ଦିନ ପରିବା ହାଟ ହୁଏ, ଯାହାକି ଏଠାର ଆମର ପୁରୀ ଜିଲ୍ଲାର କଣାସ ବ୍ଲକ, ଡେଲାଙ୍ଗ ବ୍ଲକର ଯେଉଁମାନେ ଖରାଦିନେ ବିଲବାଡ଼ିରେ ପରିବା ଫସଲ କରନ୍ତି, ସେମାନେ ସେଠାକୁ ବିକ୍ରି କରିବା ପାଇଁ ନିଅନ୍ତି ଏବଂ ଚାନ୍ଦପୁର, ଜଙ୍କିଆ, ନିରାକାରପୁର ଗଦିକି ନିଅନ୍ତି। ଆଉ ଆମର ସରକାରୀ ଡାକ୍ତରଖାନା ମଳିପଡ଼ାରେ ଏବଂ ସେଇଠାରୁ ଲୋକ ବସ୍ ଯୋଗେ ବ୍ରହ୍ମପୁର, ବାଲୁଗାଁ ଏବଂ କଟକ, ଭୁବନେଶ୍ୱର ଏଥିରେ ଉଠିକି ଯାଆନ୍ତି। ଆଉ ଏହାଦ୍ୱାରା ଇଏ ରାସ୍ତା ଗେଟ୍ ବନ୍ଦ ହୋଇଯିବା ଭିତରେ ଆମେ 4-5 ଖଣ୍ଡ ପଞ୍ଚାୟତ, ଯୋଡ଼ାଏ 2ଟା 3ଟା ବ୍ଲକର ଲୋକ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
LC 210 gate ଉପରେ ଉପସ୍ଥିତ ଅଛୁ ଏବଂ ଏ ଗେଟ୍ ଖୋର୍ଦ୍ଧା ରୋଡ଼ ଡିଭିଜନର ଇଷ୍ଟ କୋଷ୍ଟ ରେଲୱେରେ ରହୁଛି। ଆଜ୍ଞା, ଯେବେଠୁ ଏ ରେଲୱେ ଇଷ୍ଟାବ୍ଲିଶ ହେଲା ଅଂଗ୍ରେଜ ସମୟରେ, ସେବେଠୁ ଏ ଗେଟ୍ ଲୋକଙ୍କର ଯାତାୟାତ ପାଇଁ ସ୍ଥିର ଥିଲା। ଆମେ ଏବେ ଜାଣିବାକୁ ପାଇଲୁ ଯେ ରେଲୱେ ଅଥରିଟି ଏ ଗେଟ୍କୁ ଉଚ୍ଛେଦ କରିବାକୁ ଚାହୁଁଛନ୍ତି, କିନ୍ତୁ ଆମର ଏ ରାସ୍ତାରେ ପୁଷ୍କରିଣୀ, ଅଙ୍ଗନବାଡ଼ି, ଶ୍ମଶାନ, ଗୋଚାରଣ ଭୂମି, ତୋଟା ବଗିଚା ଏବଂ ମଳିପଡ଼ା ଯିବାକୁ ରାସ୍ତା ନ୍ୟାସନାଲ୍ ରୋଡ଼କୁ ସେ ଏ ଗେଟ୍ ଯଦି ଉଚ୍ଛେଦ ହେଉଛି, ଆମର ଏଠି ଗୃହପାଳିତ ପଶୁ ମଧୁପୁର, କଣ୍ଟାବଣିଆ, କାହିମାଟିଆ, ଖରିଆ ବିନ୍ଦା, ହରିଜନ ସାହି ଏବଂ ସଢ଼େଇଗଡ଼ ଗୋରୁ ଏ ବାଟେ ଯାଏ ସବୁ ବନ୍ଦ ହୋଇଯିବେ। ଆଉ ଏପଟେ ଗୋଚାରଣ ଭୂମି କିଛି ନାହିଁ। ଯଦି ରେଲୱେ ଅଥରିଟି କହୁଛି ଯେ ଆମେ ଆକୁ ଉଚ୍ଛେଦ କରିବୁ, ତାହେଲେ ଆମକୁ ୟା ତ ଅଣ୍ଡରପାସ୍ କିମ୍ବା ଫ୍ଲାଇଓଭର ଦିଆଯାଉ। ଆମର ଇଏ ରେଲୱେ ଅଥରିଟି ପାଖରେ ଅନୁରୋଧ।
ରେଳବାଇର ନିୟମ ଅନୁସାରେ ଯେଉଁଠି ଗେଟ୍ ବନ୍ଦ କରାଯାଏ, ସେଠାରେ ଭୂତଳ ରାସ୍ତା କିମ୍ବା ଫ୍ଲାଏଓଭର ଦିଆଯିବା କଥା। କିନ୍ତୁ ରେଳ କର୍ତ୍ତୃପକ୍ଷ ଏହା ନକରି ଗେଟ୍ର ଅପରପାର୍ଶ୍ୱରେ ଏକ କାମଚଳା ମାଟି ରାସ୍ତା ବିକଳ୍ପ ଭାବେ ଦେଇଛି, ଯାହାକି ଲୋକମାନଙ୍କର ସ୍ୱାର୍ଥ ବିରୋଧୀ ଅଟେ। ଘଟଣା ସମ୍ପର୍କରେ ବିଧାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନାହିଁ। ଗେଟ୍ ଏବେ ବି ଚାଲୁ ରହିଥିଲେ ମଧ୍ୟ ରେଳ କର୍ତ୍ତୃପକ୍ଷ ଏହା ବନ୍ଦ ହୋଇଯାଇଛି ବୋଲି ଦର୍ଶାଇ ଏକ ଖବରକାଗଜରେ ବିଜ୍ଞାପନ ପ୍ରକାଶ କରିଛି। ଲୋକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଗେଟ୍କୁ ବନ୍ଦ ନ କରିବାକୁ ସ୍ଥାନୀୟ ଗ୍ରାମବାସୀ ଦାବି ରଖିଛନ୍ତି।
ଏହା ବନ୍ଦ ହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ଦେବେନ୍ଦ୍ର ବରାଳଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.